ଦୀର୍ଘ 3 ଘଣ୍ଟାର ହାଇ ଭୋଲ୍ଟେଜ ଡ୍ରାମା ପରେ ଆଜି ଚତୁର୍ଥ ପଞ୍ଚାୟତ ସମିତି ବୈଠକ ସୁରୁଖୁରୁରେ ଅନୁଷ୍ଠିତ ହେଲା। ବ୍ଲକ ଚେୟାରମ୍ୟାନ୍ କଣ୍ଠ ମାଝୀ କିଛି ସମସ୍ୟା ସ୍ଥାନୀୟ ବିଡ଼ିଓଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ନିଜ ଚାମ୍ବରରେ ସମର୍ଥକ ସରପଞ୍ଚ ଓ ସମିତିଙ୍କ ସହ ଚର୍ଚ୍ଚା କରିଥିଲେ ଓ ଅପରାହ୍ନ 1 ଘଣ୍ଟା ସମୟରେ ଭାଇସ୍ ଚେୟାରମ୍ୟାନ୍ କୁନି କୁମାରୀ ନାୟକଙ୍କ ଅଧ୍ୟକ୍ଷତାରେ ସମିତି ବୈଠକ ଆରମ୍ଭ ହୋଇଥିଲା ବେଳେ କିଛି ସମୟ ପରେ ପୁଣି ଚେୟାରମ୍ୟାନ୍ଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିବା ବେଳେ ଉକ୍ତ ବୈଠକରେ ମଞ୍ଚାସୀନ ଥିଲେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମନୀଷା ଦାସ, ଜିପିଓ ରାଜେନ୍ଦ୍ର ପାଳ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଏମ୍ପି ପ୍ରତିନିଧି ସଦାନନ୍ଦ ନାୟକ, ଏମ୍ଏଲ୍ଏ ପ୍ରତିନିଧି ଡମ୍ବରୁ ମାଝୀ।
ଏକ ତରଫା ଯଦି ଚାଲିବାକୁ, ଏକ ତରଫା ଯଦି କାମ କରିବେ ତ କାହାକୁ ପସନ୍ଦ ଲାଗିବ କୁହନ୍ତୁ? ସେଠି ସମସ୍ତଙ୍କୁ ନେଇକି କାମ ହେବାକୁ ପଡ଼ିବ। ମୁଁ ଗୋଟିଏ ବ୍ଲକ ଅଧ୍ୟକ୍ଷ, କ'ଣ ଚାଲିଛି? ମୁଁ ପଚାରିବାକୁ ଚାହେଁ, କ'ଣ ଚାଲିଛି? MGNREGA ଯୋଉ ହେଇଗଲା, ଯୋଉ 10-20 ଲକ୍ଷ ଟଙ୍କା ହଡ଼ପ ହେଇଛି, ଯାଇକି ପ୍ରଥମେ GRS, ଜେଇ, GRS, BLW ମାନେ ଅଛନ୍ତି, ସେଇମାନେ ଯୋଉ ଗାଁରେ କାମ ହେବା କଥା ସେଇ ଏରିଆର ସେଇ ପଞ୍ଚାୟତର ସମିତିକୁ ପଚାରିଥାନ୍ତେ କିମ୍ବା ବିଡ଼ିଓକୁ, ସରି, ସେ ଗାଁର ସରପଞ୍ଚକୁ ପଚାରିଥାନ୍ତେ। ସେଇମାନଙ୍କୁ ଧରିକି ଯଦି କାମ ହୁଏ ତ ସେଇ ହେରଫେର କାମ ହେବ ନାହିଁ କେବେ। ସେଇମାନଙ୍କୁ ନ ପଚାରି ତାଙ୍କ ଯାହାକୁ ଇଚ୍ଛା, GRS ଯାହାକୁ ଇଚ୍ଛା, ଜେଇ ଯାହାକୁ ଇଚ୍ଛା, ସେଇମାନଙ୍କୁ ଧରି ତାଙ୍କ ସଳାସୁତୁରା କରିକି ହଡ଼ପ କାମ କରୁଛନ୍ତି। ଏଇଥିପାଇଁ ଦାୟୀ କିଏ କୁହନ୍ତୁ ତ? ଏଥିପାଇଁ ଦାୟୀ କିଏ? ସେଇ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେଇ କର୍ମଚାରୀ ମାନଙ୍କର ମୁଖ୍ୟ କିଏ? ଦିଅନ୍ତୁ। ଏତେ ଏତେ ଟଙ୍କା କାହିଁକି ହେରଫେର ହଉଛି? କାଶୀପୁରକୁ କଣ ବଦନାମ କରିବା ପାଇଁ ନାଇଁ ସରକାରକୁ ବଦନାମ କରିବା ପାଇଁ? ଆପଣମାନଙ୍କର ଉତ୍ତର ମୁଁ ଚାହେଁ। ଏଇଭଳିଆ ଯଦି ଚାଲେ ତ ଆମ କାଶୀପୁର ବ୍ଲକଟା କଣ ହବ ଆପଣ ନିଜେ ଜାଣିପାରୁଛନ୍ତି ତ ସମସ୍ତେ? କୁହନ୍ତୁ। ମନମୁଖୀ ଶାସନ, ବିନା ପଚରା ଉଚରା, ଜଣଙ୍କ ଚିନ୍ତାଧାରା। ଠିକ ଅଛି, ଆପଣମାନେ କିଏ କିଏ ଚାହୁଁଛନ୍ତି କଣ ଚାହୁଁଛନ୍ତି କୁହନ୍ତୁ।
ଏମିତି ଆମେ ସବୁ ବିଶୃଙ୍ଖଳା କରିବା ବୋଲି ଆସୁଛୁ କି ଏଠି? ଆମେ ଏକାଠି କ'ଣ ପାଇଁ ହେଇଛୁ ଆମେ? ତ ନିଜ ନିଜର ପର୍ସନାଲ କାମ ହଉ କି ଯୋଉ ମିଟିଂ ହଉ, କ୍ୟାନସଲ କରିକି ଆସିଛେ ନା ନାହିଁ? ଟାଇମ୍ ଏତେ ସମୟ ବସିଛେ, ଟାଇମ୍ ଆମର କେତେ ଟାଇମ୍ ୱେଷ୍ଟ ହେଇଛି ଏଇ ଟାଇମରେ? ସମସ୍ତଙ୍କର ମତାମତ କୁହ, ଏଇ ମିଟିଂ ଚାଲିବ ନା ବନ୍ଦ କରିବ? ମତେ ଗୋଟେ କଥା କୁହ। ଯଦି ବି ବନ୍ଦ କରିବାର ଥିଲା, ଏ ମିଟିଂ କ୍ୟାନସଲ କରିବାର ଥିଲା, କାହିଁକି 5 ଦିନ ପୂର୍ବରୁ ଲେଟର କଲେନି ଆମକୁ? ସରପଞ୍ଚ ମାନେ, ସମିତି ମାନେ ସବୁ କୁହନ୍ତୁ। ଆଉ ଆପଣ ଲାଇନ୍ ଅଫିସରଙ୍କ କଥା ଛାଡ଼ ଯେ ମୁଁ ଏମାନଙ୍କୁ ପଚାରୁଛି, ଯାହା ବି ହବ ଭାବିଚିନ୍ତି କୁହ, ମିଟିଂ ହବ ନା ନାହିଁ? ମୋର ଦୁନିଆ କାମ ସିଆଡ଼େ ଅଛି, ମୁଁ ଛାଡ଼ିକି ଜିଲ୍ଲାରୁ ଛାଡ଼ିକି ଆସିବି, ମୁଁ ଆସିକି ଏଠି 4 ଘଣ୍ଟା ବସିବି। ସରପଞ୍ଚ ମାନଙ୍କର ଗୁଡ଼େ କାମ ଥିବ, ସମିତି ମାନଙ୍କର ବି ଅଲଗା କାମ ଥିବ।
ସେଠି ସମସ୍ତଙ୍କୁ ନେଇକି କାମ ହେବାକୁ ପଡ଼ିବ। ମୁଁ ଗୋଟିଏ ବ୍ଲକ ଅଧ୍ୟକ୍ଷ, କଣ ଚାଲିଛି? ମୁଁ ପଚାରିବାକୁ ଚାହେଁ, କଣ ଚାଲିଛି? ଗାଡ଼ିଟାକୁ ରିଟର୍ନ କରିକି ମୁଁ ଅନ୍ୟ ଗାଡ଼ି କରିକି ଆସିଛି। ତାପରେ ସନ୍ଧ୍ୟା 4ଟାରେ ମୁଁ ଡିଗ୍ରୀରେ ପହଞ୍ଚିଲି, ମିଟିଂ ସରାଇକି।
ସେଇଟା ଆପଣ ବ୍ଲକରେ ବି
ଏଇଟା ଗୋଟେ କଣ ଏଇଟା?
କୁଚେପଦର ପଞ୍ଚାୟତର ସରପଞ୍ଚ। ମୁଁ ହେଉଛି ଜଣେ ଲୋକପ୍ରତିନିଧି। ମୁଁ ଯଦି ଲୋକମାନଙ୍କର କାମ କରିପାରିବି ନାହିଁ, ଲୋକପ୍ରତିନିଧି ହେଇକି ମୋର କିଛି ଅଧିକାର ବି ନାହିଁ। ଗୋଟେ ଫାଇଲଟା ଖୋଲିବା ପାଇଁ ଦେଲେ ସେଇଟା ଓପେନ୍ ହେବା ପାଇଁ ଗୋଟେ 5 ମାସ 6 ମାସ ଲାଗିଯାଉଛି। ଗୋଟେ ଫାଇଲଟା ଯଦି 5 ମାସ 6 ମାସ ଯଦି ଓପେନ୍ ହେବ, ହେଲେ ଲୋକମାନେ କାମ କରିବେ କେତେବେଳେ?
ହେଉଛି କୁନି କୁମାରୀ ନାୟକ, ମୁଁ କାଶୀପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି। ଆଉ ଆମ ପାଇଁ ତ ସମିତି ମାନେ ସାହାଯ୍ୟ ସହଯୋଗ କରିଛନ୍ତି, ତ ଆମେ କାହିଁକି ସାହାଯ୍ୟ କରିବୁ?
ଚେୟାରମ୍ୟାନ୍ ହେଇକି ଲୋକଙ୍କର ଅସୁବିଧା ଜାଗା ଠିଆ ହେଇପାରୁନାହିଁ, ଲୋକଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରୁନାହିଁ, ତ ମୁଁ ଚେୟାରମ୍ୟାନ୍ ହେଇକି ଲାଭ କ'ଣ? ଏଠି ମୁଁ ଇସ୍ତଫା ବି ଦେଇପାରେ ଯଦି ଏମିତି କରନ୍ତି। ମୋତେ ସକାଳେ ଗାଡ଼ି ପଠେଇ ନାହାନ୍ତି, ମୁଁ ଆସିଛି ବାଇକ୍ରେ, ଚାଲି ବାଇକ୍ରେ ଆସିଛି। ମୁଁ ମାନେ 25, 20, 25 କିଲୋମିଟର ମୁଁ ବାଇକ୍ରେ ଯିବା ଆସିବା କରିଛି ଆଜି। ଆଉ ମେନ୍ କାରଣ ହେଉଛି ମ୍ୟାଡ଼ମ୍ ଯିଏ BDO ଅଛନ୍ତି, ତାଙ୍କେ ଚେୟାରମ୍ୟାନ୍ର ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ଚେୟାରମ୍ୟାନ୍ର ଫୋନ୍ ଯଦି ରେସ୍ପଣ୍ଡ କରୁନାହାନ୍ତି ତ ସମିତି ଆଉ ସରପଞ୍ଚ ମାନେ ଫୋନ୍ କଲେ ତାଙ୍କେ ରେସ୍ପଣ୍ଡ କରିବେ ବୋଲି କ'ଣ ମାନେ କି ଅଛି କି ଏଠି? ତେଣୁ ମୁଁ ବାଧ୍ୟ ହେଇକି ଆଜି କ୍ୟାନସେଲ୍ କରୁଛି ମିଟିଂ। ଆଉ ପହରଦିନ 16 ତାରିଖ ଦିନ ଦିଶା ମିଟିଂ ଥିଲା ରାୟଗଡ଼ାରେ।
ମୁଁ ତାଙ୍କ ଗାଡ଼ି ପାଇଁ ବୋଲି 4-5 ଥର ଫୋନ୍ କରିଛି, ମେସେଜ୍ ବି କରିଛି, କିନ୍ତୁ ଫୋନ୍ଟାକୁ ମ୍ୟାଡ଼ାମ୍ କାଟି ଦେଇଛନ୍ତି ମୋର। ଆଉ ଗାଡ଼ି ପଠେଇଲେ, ଅଧା ବାଟ ଗଲି, ମାନେ ଗୁମା ଯାଇ ଗଲି, ଗୁମା ଗଲା ପରେ ଫୋନ୍ ଆସିଲା କି ମନ ଇଚ୍ଛା ଚେୟାରମ୍ୟାନ୍ କାହିଁକି ଗାଡ଼ି ନେଉଛି। ତେଣୁ ମୁଁ ତାଙ୍କ ଗାଡ଼ିକୁ ତାଙ୍କୁ ରିଟର୍ଣ୍ଣ କରିଦେଲି। ସେଦିନ ମୋ ଅନ୍ୟ ଗାଡ଼ି କରିକି ରାୟଗଡ଼ା ଗଲି। ସନ୍ଧ୍ୟା 4ଟା 5ଟାରେ ମିଟିଂ ସାରିକି ଟିକିରି ପହଞ୍ଚିଲି। ଏଇଟା କେଉଁ ପ୍ରକାର ନୀତି ନିୟମ ତାଙ୍କର, କେଉଁ ପ୍ରକାର ଏକତରଫା ଶାସନ କ'ଣ ଚାଲିଛି ଏଠି? ଏଟା ବ୍ଲକର ଅଧ୍ୟକ୍ଷ ମୁଁ କିଏ ତାଙ୍କ ପାଇଁ? ତାଙ୍କର ଜାଣିପାରୁନାହାନ୍ତି? କ'ଣ ଭାବୁଛନ୍ତି? ଏତେ ହରିଲୁଟ ହେଉଛି ସେଠି କ'ଣ ପାଇଁ? ଆରେ ଯେ GRS ଜେଇ ଯଦି ଜନପ୍ରତିନିଧିମାନଙ୍କୁ ପଚାରିବ ନାହିଁ, ତାଙ୍କର ମନମୁଖୀ ଯାହାକୁ ଇଚ୍ଛା ଅଛି ତାଙ୍କୁ ଯଦି ଦେବ କାମ, ତାଙ୍କ ସଳାସୁତୁରା ହେଇକି ଯଦି କାମ କରିବେ ତ ହରିଲୁଟ ହେବ ନାହିଁ ତ ହେବ କ'ଣ? ଯଦି ଜନପ୍ରତିନିଧିକୁ ପଚାରିଥାନ୍ତେ ତ ଏତେଟା ହରିଲୁଟ ହେଇନଥାନ୍ତା, ଯେଉଁଟା ଫଲ୍ସ ହେଇଛି ସେ ଫଲ୍ସ ବିଲ୍ ହେଇନଥାନ୍ତା।